ଆଜି ଖଲ୍ଲିକୋଟ ଆର୍ଟ କଲେଜରେ ପୁରାତନ ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ଆୟୋଜିତ 3 ଦିନିଆ ସେମିନାର କ୍ୟାମ୍ପ ଆୟୋଜିତ କରାଯାଇଥିଲା। ଏହି କ୍ୟାମ୍ପରେ 1995 ମସିହାରୁ 2000 ମସିହା ମଧ୍ୟରେ ଅଧ୍ୟୟନ କରୁଥିବା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କର୍ମଶାଳାରେ କଲିକତା ଆର୍ଟ କଲେଜର ଅଧ୍ୟାପକ ସପନ ଜାନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବା ସହିତ ଉତ୍ସାହିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣୀ ବୈଦ୍ୟ, ପୌରାଧ୍ୟକ୍ଷ ଶ୍ରୀ ନିରଞ୍ଜନ ବେହେରା, ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଜୟନ୍ତ ଦାସ, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀ ଶ୍ରୀ ଅସିତ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବର୍ଦ୍ଧନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଅସିତ କୁମାର ପଟ୍ଟନାୟକ, ମୋର ଘର ବ୍ରହ୍ମପୁର। ଆଉ ମୁଁ ଖଲ୍ଲିକୋଟ କଲେଜରେ 91 ବ୍ୟାଚ୍ ଏଠୁ ପାସ୍ ଆଉଟ୍ ହେଇଛି।
ଆପଣ ଏଇ କ୍ୟାମ୍ପକୁ ଆଜି ଆସିଛନ୍ତି, କିନ୍ତୁ ଆମ ପାଖରେ ଯାହା ତଥ୍ୟ ଅଛି, ଆପଣ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ପେଣ୍ଟିଂ, ସେରାମିକ୍ ୱାର୍କ କରିଛନ୍ତି। କ'ଣ କହିବେ ତା ଉପରେ?
ଆକ୍ଚୁଆଲି ସିରାମିକ୍ ନାହିଁ, ମୁଁ ପେଣ୍ଟିଂରେ ଏଠୁ କରିଥିଲି। ମୁଁ ଆଗକୁ ଏଠୁ ଖଲ୍ଲିକୋଟରୁ ପାସ୍ ଆଉଟ୍ ହେବା ପରେ ମୁଁ BHU ଗଲି, ବନାରସ ହିନ୍ଦୁ ୟୁନିଭର୍ସିଟି। ସେଠିର ମୁଁ ଗୋଲ୍ଡ ମେଡ଼ାଲିଷ୍ଟ। ତାପରେ ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ଜଏନ୍ କଲି କିଛି ଦିନ ପାଇଁ। ତାପରେ ମୁଁ ରିଜାଇନ୍ କରିକି ଫୁଲ୍ ଟାଇମ୍ ଆର୍ଟିଷ୍ଟ। ମୁଁ ଲାଷ୍ଟ 2003ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦିଲ୍ଲୀରେ ରହୁଛି।
ଆଜ୍ଞା, ବର୍ତ୍ତମାନ ଗତ 3 ଦିନ ଧରି ଆମର ଏଠି ସେରାମିକ୍ କ୍ୟାମ୍ପ ଚାଲିଛି। ଆପଣ ଏଇ କ୍ୟାମ୍ପକୁ କିପରି ଦେଖୁଛନ୍ତି?
ଏଇଟା ନୂଆ ଗୋଟେ କନସେପ୍ଟ କରାହେଇଛି। ଗୋଟେ ସିରାମିକ୍ସଟା ପ୍ରକୃତରେ ଇନିସିଆଲି ଜୟନ୍ତ ବାବୁ ଥିଲାବେଳେ ଏଇଟା ଆରମ୍ଭ ହେଇଥିଲା। ତା ପୂର୍ବରୁ ସିରାମିକ୍ସ ଜିନିଷଟା ଏ ଖଲ୍ଲିକୋଟରେ ନଥିଲା କି ଓଡ଼ିଶାର କୌଣସି ଆର୍ଟ କଲେଜରେ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା। କେବଳ ବିକେ କଲେଜରେ ସାମାନ୍ୟ ଭାବରେ କିଛି ସେଇ ଜୟନ୍ତ ସାର୍ ହିଁ କରିଥିଲେ। ଏଇଟା ନୂଆକିରି ଏଇଟା ହେଇଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଜିନିଷ। ଗୋଟେ ଆର୍ଟ ଏନଭାୟରମେଣ୍ଟ ଯେଉଁଟା ୱାଲ୍ ପେଣ୍ଟିଂ କରାଯାଉଛି NAC ହେରିକା, ଏଇଟା ସେସବୁ ଜିନିଷ ଗୁଡ଼ା ଫ୍ରାଜାଇଲ୍ ପେଣ୍ଟିଂ, ଆଜି ଅଛି 3 ଦିନ ପରେ 3 ମାସ ପରେ ନଷ୍ଟ ହେଇଯାଉଛି। କିନ୍ତୁ ମୋଜାଇକ୍ ପେଣ୍ଟିଂ ସେଇଟା ହଜାର ହଜାର ବର୍ଷ ଧରି ରହିପାରିବ। କିନ୍ତୁ ଏଇଟା ସେଇ ଜିନିଷଟା ପରମାନେଣ୍ଟ ଗୋଟେ ପେଣ୍ଟିଂ ଗୋଟେ ପିଲା ଶିଖି ଯଦି ଯିବେ, ଯେଉଁ ପେଣ୍ଟିଂ ଗୁଡ଼ାକ ଯେଉଁଗୁଡ଼ା NAC ଅନ୍ୟ ଜାଗାରେ ତିଆରି କରୁଛନ୍ତି 5 ଟଙ୍କା 10 ଟଙ୍କା ସ୍କୋୟାର ଫୁଟ, ଆର ସେଇ ଜାଗାରେ 500 ଟଙ୍କା କି 5000 ଟଙ୍କା ଲେଖା ସ୍କୋୟାର ଫୁଟ ନେବେ। ତେଣୁ ଏଇଥିରୁ ଭାବେ ଏମାନେ ସବୁ କେତେ ପଇସା ରୋଜଗାର କରିପାରିବେ। ଏଇଟା କେବଳ ସେମାନଙ୍କ ରୋଜଗାର ହେବ ତା ନୁହେଁ, ଗୋଟେ ଜିନିଷର ବ୍ୟୁଟିଫିକେସନ୍ କରିବା ବହୁତ ଦିନ ରହିବାରେ ଏଇଟା ବହୁତ ସାହାଯ୍ୟ କରିବ। ଏଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଜିନିଷ। ପିଲାମାନେ ତ ନିଶ୍ଚିତ ଭାବରେ ଶିଖିଲେ ସେମାନେ ଆହୁରି କରିବେ। କରିବା ପରେ ଏ ସୁଯୋଗଟାକୁ ଯଦି ଅନ୍ୟ କେଉଁ ଜାଗାରେ ମିଳିବ, NAC ଯେଉଁ ପେଣ୍ଟିଂ କରୁଛି ଏମିତି ଅର୍ଡ଼ିନାରୀ ପେଣ୍ଟିଂ ନ କରିକିରି ଯଦି ଭଲ ଭଲ କନସେପ୍ଟ ନେଇକରି ମ୍ୟୁରାଲ୍ ପେଣ୍ଟିଂ କରାଯାଏ, ତାହେଲେ ଏଇଟା ବହୁତ ବଢ଼ିଆ ହେବ। ଯେଉଁଟାକି ସାରା ୱାର୍ଲଡ଼ରେ ବଡ଼ ବଡ଼ ମ୍ୟୁରାଲ୍ ପେଣ୍ଟିଂ ରହିଛି, ଓଡ଼ିଶାରେ କାହିଁକି ଇଣ୍ଡିଆରେ ଖୁବ୍ କମ୍ ପେଣ୍ଟିଂ, ଓଡ଼ିଶାରେ ତ ବିଲକୁଲ ନାହିଁ କହିଲେ ଚଳେ। ଏଇଟା ଯଦି କରାଯିବ ଏଇଟା ବହୁତ ଭଲ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। Thank you.
ଆପଣଙ୍କ ପରିଚୟ?
ହରିହର ବେହେରା, 2001 ମସିହାର ଉତ୍ତୀର୍ଣ୍ଣ ଛାତ୍ର, ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରୁ।
ପୁରାତନ ଛାତ୍ର ସଂଘ ଯେଉଁଟାକି ଆଲୁମିନି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ପ୍ରତ୍ୟେକ ଗୋଟେ କଲେଜର ପରିବାର ଥାଏ ଆଉ ପରିବାରର ଅଂଶ ହେଉଛୁ ଆମେମାନେ। ପୁରାତନ ଛାତ୍ରମାନଙ୍କର ଭୂମିକା ରହୁଛି ଯେ ନୂତନ ପିଢ଼ିକୁ ଦିଗ୍ଦର୍ଶନ ଦେଖାଇବା ଏବଂ ବିଭିନ୍ନ ପ୍ରକାର ସଫଳତାରେ ଥିବା ପୁରାତନ ଛାତ୍ରମାନଙ୍କୁ ଅନୁସରଣ କରିକିରି ନୂତନ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା, ଏହା ହେଉଛି ପ୍ରତ୍ୟେକ ଆଲୁମିନିଙ୍କର ଲକ୍ଷ୍ୟ ଥାଏ। ଆଉ ଆମମାନଙ୍କର ବି ଠିକ୍ ସେଇ ଲକ୍ଷ୍ୟ ଅଛି। ଆଜି ଯେଉଁ ଦେଖୁଛନ୍ତି ଆଲୁମିନିର ପ୍ରଥମ କାର୍ଯ୍ୟକ୍ରମ ପ୍ରଥମ ପାଖୁଡ଼ାରେ ଯେଉଁ ପହଞ୍ଚିଛି, ତା'ର ଉଦ୍ଦେଶ୍ୟ ରହିଛି ଯେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର କ୍ୟାମ୍ପ ଦ୍ୱାରା ପିଲାମାନଙ୍କୁ ବିଭିନ୍ନ ନୂତନ ନୂତନ କାମ କରିବାର ସୁଯୋଗ ଏବଂ ଜାଣିବାର ସୁଯୋଗ ଏବଂ ସାରା ଭାରତବର୍ଷରେ ବହୁ ପ୍ରତିଭାମାନେ ଅଛନ୍ତି, ଯେଉଁମାନଙ୍କର ଏକ୍ସପର୍ଟ ମାନେ ଅଛନ୍ତି, ସେମାନଙ୍କୁ ନେଇ ଏଇ ଛୁଆମାନଙ୍କ ପାଖରେ ତାଙ୍କର ଆକ୍ଟିଭିଟିଜ୍ ଏବଂ ଏକ୍ସପିରିଏନ୍ସକୁ ପିଲାମାନେ କେମିତି ଗ୍ରହଣ କରିକିରି ନିଜର ଭବିଷ୍ୟତରେ ଲଗାଇ ପାରିବେ, ତାହା ହିଁ ଆଲୁମିନିୟମର ଉଦ୍ଦେଶ୍ୟ ରହିଛି। ଏବଂ ଏଇ କଲେଜର ଇତିହାସକୁ ଯଦି ଆପଣ ଓଲଟେଇବେ, ଏହା ବର୍ତ୍ତମାନ ଦେଖିବାକୁ ଗଲେ ଭାରି ଦୁଃଖ କଥା ଯେ ଏଇ କଲେଜ ବହୁତ ତଳକୁ ତଳକୁ ଯିବାରେ ଲାଗିଛି। ଏହାର ଉନ୍ନତି ଆଲୁମିନି ଚାହୁଁଛି ଯେ ସବୁ ସ୍ତରରୁ ଏହାର ଉନ୍ନତି ହେଉ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ କୈଳାସ ଚନ୍ଦ୍ର ପୃଷ୍ଟି। ମୁଁ ଏଠି ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜରେ 1989ରୁ 1997 ପର୍ଯ୍ୟନ୍ତ ପାଠ ପଢ଼ିଛି ଏଇଠି।
ଆଉ ଏଇ
ଆଜି ଯେଉଁ ସେରାମିକ କ୍ୟାମ୍ପ ହେଇଛି ଗୋଟେ, ପୁରାତନ ଛାତ୍ରମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ତା ଉପରେ ଆପଣ ଏହାକୁ କିପରି ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା। ଆକ୍ଚୁଆଲି କ'ଣ ହେଇଛି ନା, ପୁରାତନ ଛାତ୍ର ତା ସହିତ ବର୍ତ୍ତମାନ ଛାତ୍ର ସମସ୍ତଙ୍କ ମିଳିତରେ ଏ ପ୍ରୋଗ୍ରାମଟା କରାହେଇଛି। ଫାଷ୍ଟ ସେରାମିକ୍ ୱାର୍କସ୍ କରିବା ପାଇଁ ଯେଉଁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ କାଲକାଟାରୁ ଏଠୁ ଜଣେ ଏକ୍ସପର୍ଟ, ଯେଉଁକି କଲେଜର କାଲକାଟା ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜର ଜଣେ ସିରାମିକ୍ସର ପ୍ରଫେସର, ତାଙ୍କୁ ଡକା ହେଇଛି ଏଠିକି। ସେ ବର୍ତ୍ତମାନର ଛାତ୍ରମାନଙ୍କୁ ଶିଖାଇବା ସାଙ୍ଗରେ ପୁରାତନ ଛାତ୍ରମାନଙ୍କୁ ମଧ୍ୟ କିଛି ଶିକ୍ଷାଦାନ ଦେଇଛନ୍ତି, ଯେଉଁଟାକି ସିରାମିକ୍ସ ଜିନିଷଟା ଯେଉଁ ସ୍କଲ୍ପଚର ସେ ଟେକ୍ନିକ୍ ଯେଉଁଟାକି ଆମେ ଆଗରୁ ପାଠ ପଢ଼ିଲା ବେଳେ ଏଠି 30 ବର୍ଷ ତଳେ ଯେତେବେଳେ ପଢ଼ୁଥିଲୁ ଆମେ ଜାଣିପାରିନଥିଲୁ, ଯେଉଁଟାକି ବର୍ତ୍ତମାନ ଏ ଜିନିଷ ଗୁଡ଼ାକ ଆମେ ଶିଖିଲୁ, ଶିଖିବାକୁ ପାଇଲୁ। ତାପରେ ତାର ଯେଉଁ ଟେକ୍ନିକ୍ ଅଛି, କ୍ଲେ କେମିତି, ତାର ଯେଉଁ କାଦୁଅର ପ୍ରଣାଳୀ କ'ଣ, ତାକୁ କେମିତି ପ୍ରିପେୟାର କରିବ, କେମିତି ତାକୁ ଫର୍ମ ନେବ ବା ତିଆରି କରିବ ସେ ସ୍କଲ୍ପଚର, ସେ ଜିନିଷ ଗୁଡ଼ାକ ସହିତ ଆମେ ଯେତିକି ବି ଜାଣିଥିଲୁ, କିନ୍ତୁ ଏକ୍ସପର୍ଟ ଯେତେବେଳେ ପ୍ରଫେସର ଆସିଲେ କାଲକାଟାରୁ, ସେ ଆସିଲା ବହୁତ ଜିନିଷ ଆମକୁ ଟେକ୍ନିକ୍ ଏଠି ଶିଖାଇଛନ୍ତି, ଯାହାଦ୍ୱାରା କି ଯେଉଁ ସ୍କଲ୍ପଚର ଆମେ କଲୁ ସେଠୁ କଲେଜର ଡେଭଲପମେଣ୍ଟ ବା ଡେକୋରେସନ୍ ପାଇଁ ବା କଲେଜର କୌଣସି ୱାଲ୍ରେ ତାକୁ ସ୍ଥାପନ କରାଯିବ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଆଉ ସେଇଆକୁ ଦେଖିକିରି ଅଟୋମେଟିକାଲି ବର୍ତ୍ତମାନର ଷ୍ଟୁଡେଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ନେକ୍ସଟ ଟାଇମ୍ ସେମାନେ ବି ନିଜ ମନକୁ ବା ନିଜର କିଛି କନସେପ୍ଟ ନେଇକରି ସେ ନୂଆ ନୂଆ ଟାଇପ୍ର କିଛି କରିପାରିବେ।
ବର୍ତ୍ତମାନ ଆମର ଏଇ କ୍ୟାମ୍ପ 3 ଦିନ ହେଲା ଚାଲିଥିଲା, ଆଉ କିଛି ଆମର ଯେଉଁ ମୁରାଲ ପେଣ୍ଟିଂ ଅଛି ତାକୁ ରିନୋଭେସନ୍ କରାହେଲା, ତା ଉପରେ କ'ଣ କହିବେ?
ଆମର ଆକ୍ଚୁଆଲି କଲେଜରେ ଏଠି 2000 ମସିହାରେ ପାସ୍ ଆଉଟ୍ ଯେଉଁ ପିଲାମାନେ ଯେଉଁ ବ୍ୟାଚ୍ ଥିଲେ, ସେମାନେ ଆକ୍ଚୁଆଲି ସେତେବେଳେ କଲେଜ ଛାଡ଼ିବା ପୂର୍ବରୁ ଗୋଟେ ପ୍ରୋଜେକ୍ଟ ନେଇଥିଲେ ଯେ ଆମର ଗୋଟେ କିଛି ମ୍ୟୁରାଲ୍ ପେଣ୍ଟିଂ କରିକି ଯିବା, ଯେଉଁଦ୍ୱାରା କି ସବୁଦିନ ପାଇଁ ସେ କଲେଜରେ ରହିବ ଆଉ ସମସ୍ତଙ୍କର ସେ ଜିନିଷ ଗୁଡ଼ାକ ମନେ ରହିବ କି ଏଇ ପିଲାମାନେ କରିଥିଲେ ବୋଲି। ତେଣୁ ସେଇ ଯେଉଁ ପେଣ୍ଟିଂ ଯେଉଁ କରିଥିଲେ, ତାର ସେତେବେଳେ ଆମର ଯେଉଁ ଅଧ୍ୟକ୍ଷ ଥିଲେ ଅଲେଖ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ସେ ପେଣ୍ଟିଂ କରାହେଇଥିଲା। ଆଉ ଗଞ୍ଜାମର କଲଚର ବା ଗଞ୍ଜାମର ଦଣ୍ଡ ନୃତ୍ୟ, ବିଭିନ୍ନ ପ୍ରକାର ସୋସାଇଟିରେ ଯେଉଁ ଜିନିଷ ଗୁଡ଼ାକ ଅଛି ତାକୁ ଧାର୍ମିକ ପରାୟଣ ନେଇକରି ସେ ଜିନିଷ ଗୁଡ଼ାକ ସବୁ ଚିତ୍ର ମାଧ୍ୟମରେ ଭିତ୍ତିପ୍ରସ୍ତର କରାହେଇଥିଲା। ଆଉ ସେ ଜିନିଷ ଗୁଡ଼ାକ ଯେଉଁ ଯେତେବେଳେ ଆସ୍ତେ ଆସ୍ତେ ବହୁ ବର୍ଷ ପରେ, 20 ବର୍ଷ ହେଲାଣି, ସେ ଯେତେବେଳେ ଲୋପ ପାଇବାକୁ ବସିଲାଣି ଆସ୍ତେ ଆସ୍ତେ, ତାକୁ ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଆମେ ଆଲୁମିନି ଆସୋସିଏସନ୍ ତରଫରୁ, ଖଲିକୋଟିଆନ ତରଫରୁ ଆମେ ଯୋଗାଯୋଗ କରିଥିଲୁ। 2000 ମସିହାର ଯେଉଁ ପିଲାମାନେ ସେମାନେ କରିଥିଲେ, ଏଇ ଯେଉଁ ଭିତ୍ତି ପ୍ରସ୍ତର ଯେଉଁ କରିଥିଲେ, ସେମାନଙ୍କୁ ଆମେ ଯୋଗାଯୋଗ କଲା ପରେ ସେମାନେ ଯାହା ହଉ ବିଭିନ୍ନ ପ୍ରକାର ସହଯୋଗରେ ସେମାନେ ଦୂରରେ ଥାଇ ମଧ୍ୟ ଆସିକରି ସେ ଜିନିଷ ଗୁଡ଼ାକୁ ସବୁ ପୁଣି ନୂତନ ରୂପ ଦେଇଛନ୍ତି, ଯେଉଁଟାକି ଆଗରୁ ପୁରୁଣା ଯେମିତି ଥିଲା ବର୍ତ୍ତମାନ ସେମିତି ଅବସ୍ଥାକୁ ଆଣିପାରିଛନ୍ତି।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।